ଶଙ୍କର ବସୁମଲ୍ଲିକକୁ କେବେ ପ୍ରେମ ହେଇଛି?
ମୁଁ ସବୁବେଳେ ମୋର ଭଲ ପାଇବାକୁ ଜହ୍ନ ରାତି, ଗୋଲାପ ଫୁଲର ବାସ୍ନା ହେଲା, ଅତରର ବାସ୍ନା ଭିତରେ ମୋ ଭଲ ପାଇବା ବଞ୍ଚିଥାଏ। ମୁଁ ଏ ଶସ୍ତା ପ୍ରେମରେ ମୁଁ ବିଶ୍ୱାସ କରେ ନାହିଁ। ହେଲା, ସିନେମା ଯିବା, ହୋଟେଲରେ ଖାଇବା କି ହଁ ଅଛି, ଗୋଟେ ତା ଟାଇମ୍ ଅଛି, କିନ୍ତୁ ମୁଁ ସବୁବେଳେ ଗୋଟେ ହେଭେନଲି ଲଭରେ ଥାଏ। ମୁଁ କହେ ଯେ ଯିଏ ମୋ ଜୀବନରେ ଆସିବ, ସିଏ ସେଇ ବେଗମ ସାହେବ ହେଇକିରି ଆସିବ। ତ ଜୀବନରେ ଦୁଇ ଚାରୋଟି ଛୋଟ ସର୍ଟ-ଟର୍ମ କୋର୍ସ କରିଛି ମୁଁ।
ସର୍ଟ-ଟର୍ମ?
ସର୍ଟ-ଟର୍ମ କୋର୍ସ ଯଦି ମାସିକିଆ ଟ୍ରେନିଂ, ସାପ୍ତାହିକ ଟ୍ରେନିଂ, କୋଅପରେଟିଭ ଟ୍ରେନିଂ ପଡ଼େ, ସେମିତି ମାସିକିଆ, 2 ମାସିଆ, 3 ମାସିଆ।
ସେସବୁ ପ୍ରେମ?
ହଁ, ସେଇଥିରେ ଯାହା ଅନୁଭୂତି ମୁଁ ଗୋଟେଇଛି, ମୁଁ ଆପଣଙ୍କୁ ଆଉ ସ୍କ୍ରିନ୍ ପ୍ଲେ କରି ବୁଝେଇ ପାରିବିନି। ମୁଁ ତା ପାଇଁ କଷ୍ଟ ବି ପାଇଛି, ତା ପାଇଁ ଇମୋସନାଲ୍ ବି ହେଇଛି, ତା ପାଇଁ କାନ୍ଦିଛି, ତାପରେ ପୁଣି ବାସ୍ତବତା ବୁଝିଛି। ସିଏ ତାଙ୍କ ସଂସାର କରି କୁଆଡ଼େ କୁଆଡ଼େ ଗଲେଣି, କିନ୍ତୁ ତାଙ୍କର ସେଇ ଯେଉଁ ତାଙ୍କ ପାଖରେ ମୁଁ କୃତଜ୍ଞ, ଯେଉଁମାନେ ମୋତେ ଟିକେ ଭଲ ପାଇବା ଦେଇଥିଲେ। କିଏ ଶଙ୍କର ଦା, କାହାର ଶଙ୍କର ଭାଇ, ତାଙ୍କ ଓଠରେ ହସରେ ଭଲ ପାଇବାର ଗୋଟେ ବିଷୟ, ଡ୍ରାମାଟିକ୍ ଡାଇଲଗ୍ ନାହିଁ, ତା ପାଇଁ କେହି ସ୍କ୍ରିପ୍ଟ ଲେଖିନାହାନ୍ତି। ସେଇଟା ବଡ଼ ଜିନିଷ। ତାଙ୍କ ଭାଷାରେ, ତାଙ୍କ କଥାରେ ମୁଁ ଯାହାର ଅନୁଭୂତି, ଗୋଟେ ଅନୁଭୂତି ଧରନ୍ତୁ, ଗୋଟେ ତରକାରୀ ଖାଇଲେ, ମଟନ୍ ଖାଇଲେ, ଚିକେନ୍ ଖାଇଲେ, ସାଦା ତରକାରୀ ଖାଇଲେ, ସବୁ ଜିନିଷର ଗୋଟେ ଟେଷ୍ଟ ଅଛି। ତ ଜୀବନରେ ଟିକେ ଭଲ ପାଇବିନି, ଭଲ ପାଇବା କ'ଣ ମୁଁ ଜାଣିବିନି, ମୁଁ ଚାଲିଯିବି ପୋଡ଼ା ହେଇକିରି ଉପରକୁ, ଇଏ କ'ଣ ହତା? ସେଇଥିପାଇଁ ମୋ ଜୀବନରେ 2-3 ମାସରେ ଗୋଟେ କିଛି କିଛି ଦୁଇ ତିନୋଟି ଝିଅ ଆସିଲେ, ତାଙ୍କଠୁ ଅନୁଭୂତି ପାଇଲି, ଭଲ ଲାଗିଲା। ସୂର୍ଯ୍ୟୋଦୟ ଦେଖିଲି, ସୂର୍ଯ୍ୟାସ୍ତ ଦେଖିଲି, ଅତର ବାସନା ପାଇଲି, ସବୁକିଛି ହେଲା। ତା ଭିତରେ ସେମାନେ ତାଙ୍କ ରାସ୍ତାରେ ହଜିଗଲେ। ମୁଁ ତାଙ୍କ ପାଇଁ ଠାକୁରଙ୍କୁ ଏବେ ବି ଡାକେ। ସିଏ ଗଲେଣି କେଉଁ 39 ବର୍ଷ, 40, 39 ବର୍ଷ ତଳୁ, ମାନେ 38 ବର୍ଷ ତଳୁ। ମୁଁ କହିଛି, ପ୍ରଭୁ, ଯାହା ମୋତେ କେହି ତ ଗୋଟେ ଭଲ ପାଇଥିଲା, କେହି ତ ଗୋଟେ ମୂଲ୍ୟ ଦେଇଥିଲା, ତେଣୁ ତାଙ୍କ ପରିବାର ଭଲରେ ଥାଉ, ସେମାନେ ଖୁସିରେ ଥାଆନ୍ତୁ। ମୁଁ ଏତିକି ଠାକୁରଙ୍କୁ ଡାକେ ଯେ ମୋତେ ଗୋଟେ କେହି ଭଲ ପାଇଥିଲା।
ଏବେ ଯିଏ ଜୀବନ ସାଥୀ, ସିଏ ସେ ସର୍ଟ-ଟର୍ମ ପ୍ରେମ ଭିତରୁ କେହି ନୁହନ୍ତି ତ?
ନା, ସିଏ ନୁହଁ। ସେ ସମ୍ପୂର୍ଣ୍ଣ ଆରେଞ୍ଜ ଏବଂ ମୁଁ ଦେଖିବା ପାଇଁ ଯାଇଥିଲି, କାହିଁକିନା ସେ ସ୍ୱପ୍ନ ସ୍ୱପ୍ନ, କଳ୍ପନା କଳ୍ପନା। ପରେ ଜାଣିଥିଲି ଯେ କପାଳରେ ଥିଲି ସେ ଆସିଥାନ୍ତା, କପାଳରେ ନାହିଁ, ତେଣୁ ଆଇଲାନି। ମୁଁ ତାକୁ କହିଥିଲି ତାଙ୍କୁ ଯେ ଆରେ ବାବା, ତୁ ମୋ କପାଳରେ ନାହୁଁ। ସେମାନେ କାନ୍ଦିଛନ୍ତି, ବ୍ୟସ୍ତ ହେଇଛନ୍ତି ଯେ ବାହାଘର ହେଇପାରିଲାନି। ତାଙ୍କ ମା ରାଜି ହେଲେନି, କାହାର ବାପା ରାଜି ହେଲେନି, କାହାର ଘରେ ରାଜି ହେଲେନି, କାହାର ଜମିଦାରୀ ଶତ୍ରୁତା, ମାନେ ଆମର ଜମିଦାରୀ ଶତ୍ରୁତା ଗାଁରେ ଯେଉଁ ଧର ଶତ୍ରୁ ଘର ଝିଅକୁ ମୋତେ ଭଲ ଲାଗିଛି, ମୁଁ ଘରେ ବାପାଙ୍କୁ କହିଛି, ମାଆଙ୍କୁ କହିଛି, ମୁଁ ମାମା, ମୁଁ ସେଇଠି ବାହା ହେବାକୁ ଚାହୁଁଛି। ଆରେ ଆମ ଶତ୍ରୁ ପକ୍ଷରେ, ଆରେ ସେ ବଡ଼ ଖୁସିର କଥା, ମୁଁ ପ୍ରେମ କଲା ବେଳକୁ କ'ଣ ଶତ୍ରୁ ପକ୍ଷ ମୁଁ ଦେଖୁଥିଲି? ଏମିତି ବି କେତେ କାହାଣୀ ଘଟିଛି। ତ ଯାହା ବି ହଉ, ସେମାନେ ଆସନ୍ତି, ମୁଁ ତାଙ୍କୁ କହିଲି, ମୁଁ କହିଲି କେବେ ମନ ଦୁଃଖ କରିବୁ ସେଇ ଝିଅମାନଙ୍କୁ, ମନ ଦୁଃଖ କର ନା, ଯେତିକି ଦେଇଛୁ ମୋତେ, ଯେଉଁ 15 ଦିନ ମାସେ, ଯେଉଁ ଦୁର୍ଗା ପୂଜାରେ ଟିକେ ଦେଖା ହୁଏ, ସବୁଦିନ ଦେଖା ହୁଏନି, କିଏ କଟକରେ କିଏ ପୁରୀରେ, ଏଇ ସେ ପୂଜା ବେଳକୁ ଦୋଳ ବେଳକୁ ଟିକେ ଦେଖା ହୁଏ, ସେତିକିରେ ହିଁ ଭଲ ପାଇବା, ସେଇଥିରେ ଗ୍ରନ୍ଥାବଳୀ, ସେଇ ସ୍ମୃତିରେ, ସ୍ମୃତିଟା ବଡ଼ ଜିନିଷ। ମୁଁ କହିଲି ଜମା ଦୁଃଖ କରନି। ମୁଁ କହିଲି ଆଜି, ମୁଁ କହିଲି ତୋ ଭାଗ୍ୟରେ ମୁଁ ନାହିଁ, ମୋ ଭାଗ୍ୟରେ ତୁ ନା। ଦେଖା ହେଲେ କଥା କୁହେ, ଏବେ ବି କଥା କୁହେ। ସେମାନଙ୍କ ପିଲାମାନେ ସେ ବଡ଼ ବଡ଼ ହେଇଗଲାଣି, ସେମାନେ କହନ୍ତି ମୁଣ୍ଡିଆ ମାର, ଏଠି ମୁଣ୍ଡିଆ ମାରନ୍ତି। ସହଜ ସୁନ୍ଦର ଜୀବନ ଏଇଟା ଗୋଟେ କିଛି ଅନ୍ୟାୟ ନୁହେଁ କି ପାପ ନୁହେଁ, ଆସେ। କିନ୍ତୁ ଆଜିକାଲି ଯେଉଁ ରେପ୍, ମର୍ଡ଼ର, ପ୍ରେମର ସଂଜ୍ଞା ହିଁ ଲୋକ ବୁଝନ୍ତିନି।